ଧ୍ୱନି ପରିଷଦ ମୋହର ନାମରେ। ନିର୍ବୋଧ, ନିର୍ବୋଧ ସେ ପାଷଣ୍ଡ ଶ୍ରୀରାମ ଲକ୍ଷ୍ମଣ। ବିଭେକ ପଶୁ ରାଜସିଂହ ସହିତ ହୋଇଛି ଶତ୍ରୁ। ଦେଖିଲୁ, ଦେଖିଲୁ ତ ମୂର୍ଖ ଜଟାଧାରୀ, ପରିଣାମ କିପରି ହେଲା ଭୟଙ୍କର। ହେଇଛି ମହିର ବଡ଼ ପାତାଳ ଭୁବନ। ମା ମହାକାଳୀଙ୍କ ନିକଟେ ଦେବ ସହିଲ ଆଉ ତାପରେ ସେବେକ ରହିବେ ରକ୍ଷକ, ନିର୍ମମ ଭାବରେ କରିବି ମୁଁ ହତ୍ୟା। ଚନ୍ଦ୍ରହାସ ସହିତ ଖଡ଼ଗରେ ଛେଦି ମୁହିଁ ବିଭୀଷଣର ମସ୍ତକ। ଲେଖା ପିବେ, ଲେଖା ପିବେ ଅଗାଧ ସାଗର ସଲିଳ। ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, କାଟି ମୁଣ୍ଡ କରି। ମୋହର ରକ୍ତରେ ତର୍ପଣ ଦେବି, ଶ୍ରୀରାମ ହୋଇବ ଲଣ୍ଡ ଭଣ୍ଡ, ଶ୍ରୀରାମ ହୋଇବ। ଦେଖିବି କିପରି ରକ୍ଷିବ ଶ୍ରୀରାମ, ସଖ ଭାବ ତାର ଛଡ଼ାଇବି, ସଖ ଭାବ ତାର। ସଖୀ ପାଉତୁରା ଦଶ ଦିଗ ଯୁଦ୍ଧ ଭିତର ମୁଁ କରିବି, ଯୁଦ୍ଧ ଭିତର। ଏଇ ସୁବର୍ଣ୍ଣ ସୁଯୋଗରେ ଚଳିଯିବି ସୁବଳୟ ପରେ, ବିନାଶ କରିବି ସେ କୁଳ କଣ୍ଟକ ବିଭୀଷଣ, ବିଭୀଷଣ, ବିଭୀଷଣ। ଦେଖିବେ ନିର୍ବୁଦ୍ଧ, ଏ ସତତ କରିବାରେ ରକ୍ଷା। ହଁ, ଏ ସତତ କରିବାରେ ରକ୍ଷା।
ନାରାୟଣ, ନାରାୟଣ, ନାରାୟଣ।
ଏ
ନାରାୟଣ ଦଶଗ୍ରୀବ।
ଦେବର୍ଷି ନାରଦ।
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣବ ଖେଳନ୍ତୁ ସାଦରେ ଦେବର୍ଷି।
କଲ୍ୟାଣ ହେ। ଆରେ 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 ଆରେ।
କୁହନ୍ତୁ ଦେବର୍ଷି, ଆଜ କିମ୍ବା ଗମନ ମୋହର ଲଙ୍କା କଟା।
ନାରାୟଣ, ନାରାୟଣ। ଦଶଗ୍ରୀବ।
ଦେବର୍ଷି।
ପୁରାଣ ପୃଷ୍ଠାର ମହାପୁରୁଷମାନେ କହିଯାଇଛନ୍ତି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା କେବେ ଜାଣି ନପାରେ।
ଦେବର୍ଷି।
ହଁ, ପ୍ରାଣୀ ତା କେବେ ତା ଜାଣି ନପାରେ। ଦଶ ଶାଖେ ଦଶ ଦଶ ଶାଖେ ଦୁଃଖ ଖବର ତ ଆଗେ କରେ ପ୍ରକାଶ। ଦଶ ଶାଖେ ଦଶ ଦଶ ଶାଖେ ଦୁଃଖ ଖବର ତ ଆଗେ କରେ ପ୍ରକାଶ। ଦଶ ଶାଖେ ଦଶ ଦଶ ଶାଖେ। ଯାହା ମୁଁ ଜାଣିଛି ନୁହଁ ମିଛ, ଦେବର୍ଷି ନାରଦ କହଇ ସତ। ଯାହା ମୁଁ ଜାଣିଛି ନୁହଁ ମିଛ, ଦେବର୍ଷି ନାରଦ କହଇ ସତ। ଲକ୍ଷ୍ମୀ ଭୂତ
ଶୁଣିଲା କର୍ଣ୍ଣ କାହାର ମୋର ବିଶ୍ୱାସ ନୁହେଁ ମତେ। କିପରି ଡାକି ତୋତେ ପେଶିଲି ସମର ପ୍ରାଙ୍ଗଣେ? ମହି, ହାୟ ହାୟ ରେ ମହି ମୋର, ପିତା ପାଇଁ କରି ଅସାଧ୍ୟ ସାଧନ, ଶେଷରେ ପ୍ରାଣ ଦେଲୁ ମର୍କଟ ହସ୍ତରେ। ହାୟ ରେ ପୁତ୍ର,